ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ବର୍ତ୍ତମାନ ଦେଖନ୍ତୁ ଲୋକସର ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ।
ମୁଁ ଆଜି ଶିଖେଇବି ଲୋକସ୍ ଆପ୍ରେ କିପରି ଆମେ ଗୋଟିଏ ମେମ୍ବରକୁ ଇନ୍ଆକ୍ଟିଭ୍ କରିବା। ତେବେ ଦେଖନ୍ତୁ, ପ୍ରଥମେ SHG ଅପସନ୍କୁ ଯିବା। SHG option ଗଲା ପରେ SHG ଗୁଡ଼ିକ ବର୍ତ୍ତମାନ ଶୋ କଲା। SHG show କଲା ପରେ SHGର ମେମ୍ବର ପ୍ରୋଫାଇଲକି ଯିବାକୁ ହେଲେ ଆମେ SHGର ଗ୍ରୀନ୍ ଗୋଲାକାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗ୍ରୀନ୍ ଗୋଲାକାର ବର୍ତ୍ତମାନ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ତଳକୁ ତଳ ସବୁ ମେମ୍ବରମାନଙ୍କର ଡିଟେଲ୍ସ ଆସିଗଲା। ଆମେ ଯେଉଁ ମେମ୍ବରକୁ ଇନ୍ଆକ୍ଟିଭ୍ କରିବାକୁ ଚାହୁଁଛେ ବା SHGରୁ ବାହାର କରିବା ପାଇଁ ଚାହୁଁଛେ, ତେବେ ଆମେ ସେଇଠି ଜଣେ ମେମ୍ବର ଇନ୍ଆକ୍ଟିଭ୍ ହେବେ। ତେବେ ଏହି ମେମ୍ବରଙ୍କୁ ଇନ୍ଆକ୍ଟିଭ୍ କରିବା ପାଇଁ ହେଲେ ଦେଖନ୍ତୁ, ଆମେ ଇନ୍ଆକ୍ଟିଭ୍ ମେମ୍ବର ଗୋଟେ ବକ୍ସ ଅଛି, ଚତୁର୍ଭୁଜାକାର ବକ୍ସ, ସେଇ ବକ୍ସ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଇନ୍ଆକ୍ଟିଭ୍ ଡେଟ୍, ଯେଉଁ ଡେଟ୍ରେ ସେ ଇନ୍ଆକ୍ଟିଭ୍ ହୋଇଛନ୍ତି ବା ଯେଉଁ ରେଜୁଲେସନରେ ସେ ବାହାରିଛନ୍ତି ବୋଲି ଗ୍ରୁପରୁ ଲିଖିତ ହୋଇଅଛି, ସେହି ଡେଟ୍ଟା ଆମେ ଏଠାରେ ପକାଇବା। ତେବେ ଡେଟ୍ ପକାଇବା ପାଇଁ ହେଲେ ଦେଖନ୍ତୁ, ସେଇ ଉପରେ ଯେଉଁ ଟ୍ୟୁସଡେ ଅଗଷ୍ଟ 1 ଉପରେ 2023 ଅଛି, ସେଇଟାକୁ କ୍ଲିକ୍ କଲା ପରେ ଆମର ଇୟର୍ ଆସିଯିବ। ଦେଖନ୍ତୁ, ସବୁ ଇୟର୍ ଆସିଗଲା। ମନେ କରାଯାଉ 2022 ମସିହାରେ ସେ SHG ମେମ୍ବରଟି ଗ୍ରୁପରୁ ବାହାରିଛନ୍ତି, ତେବେ 2022 ପକାଇକି ଓକେ କରିଦେବା। ତାପରେ ଲିଭିଂ ରିଜନ୍, କ'ଣ ପାଇଁ ସେ ଗ୍ରୁପରୁ ବାହାରିଲେ? ମେମ୍ବର ମୃତ୍ୟୁବରଣ କରିଛନ୍ତି। ସେକେଣ୍ଡ ହେଲା member left the group, member ସେ ନିଜେ ଗ୍ରୁପରୁ ବାହାରି ଯିବା ପାଇଁ ଚେଷ୍ଟା କରୁଛନ୍ତି, second option. Member discontinue, member continue କରୁନାହାନ୍ତି ସେ ଗ୍ରୁପରେ। ତାପରେ member migrate to a different location, ସେଇ ମେମ୍ବର ମନେକର ଆଉ ଗୋଟେ ଲୋକେସନରେ ରହୁଛନ୍ତି। ତାପରେ member has been replaced by another family member, ଯଦି ସେ ଅଲଗା ଫ୍ୟାମିଲି ମେମ୍ବରରେ ରହିଲେ ତାହେଲେ ଏଇ ଅପସନ୍ଟି କ୍ଲିକ୍ କରିବେ। Member left the group due to old age, member ବୟସ ହୋଇଥିବା ହେତୁ ସେ ଗ୍ରୁପରୁ ବାହାରି ପଡ଼ିଲେ। ଆଉ ଲାଷ୍ଟ ଅପସନ୍ ହେଉଛି member joined another group, ସେ ଆଉ ଜଏନ୍ କରିଛନ୍ତି। ତେଣୁ ମୁଁ ଏଠି ବର୍ତ୍ତମାନ ମେମ୍ବର ଜଏନେଡ଼ ଆନାଦର ଗ୍ରୁପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ସେଟଲମେଣ୍ଟ ଷ୍ଟାଟସ୍। ସେଟଲମେଣ୍ଟ ଷ୍ଟାଟସ୍ର ଅର୍ଥ ହେଲା ସେ ଯେଉଁ ପର୍ଯ୍ୟନ୍ତ ଗ୍ରୁପରେ ଅଛନ୍ତି, ସେଇ ପର୍ଯ୍ୟନ୍ତ ତାଙ୍କର ଯେତିକି ନିଜର ସଞ୍ଚିତ ରାଶି ହେଉ ବା ଋଣ ଲଗାଣ ଉପରେ ସୁଧ ହେଉ, ଟୋଟାଲ ତାଙ୍କର ଯେତିକି ଭାଗ ପଡ଼ୁଛି, ସେଇ ହିସାବ କରିକି ତାଙ୍କୁ ସେଟେଲ୍ଡ କରାହେଇଛି କି ନାହିଁ, ମାନେ ତାଙ୍କୁ ସବୁତିକ ପେମେଣ୍ଟ କରାହେଇଛି କି ନାହିଁ। ଯଦି ପେମେଣ୍ଟ କରାହେଇଛି ତାହେଲେ ସେଟେଲ୍ଡ ଲେଖିବେ, ଯଦି ପେଣ୍ଡିଂ ଅଛି ପେଣ୍ଡିଂ ଲେଖିବେ। ମୁଖ୍ୟତଃ ଯିଏ ଆମର SHGରୁ ବାହାରି ଯାଉଛନ୍ତି, ତାଙ୍କୁ ଆମେ ପେମେଣ୍ଟ ଦେଇକି ହିଁ ବାହାର କରିଥାଉ, ତେଣୁ ଏଠାରେ ସେଟେଲ୍ଡ ପଡ଼ିବ। ଦେଖନ୍ତୁ, ସେଟଲମେଣ୍ଟ ଷ୍ଟାଟସ୍ ଆମେ ସେଟେଲ୍ଡ ଦେଇଦେଲା ପରେ ଅପଲୋଡ଼ ରେଜୁଲେସନ୍ କପି, ଯେଉଁ ରେଜୁଲେସନ୍ କପିରେ ସେ ମେମ୍ବର ବାହାରିଛନ୍ତି, ଯେଉଁ ଅଧିବେଶନରେ, ସେଇ ଅଧିବେଶନଟି ଏଠାରେ ଆଡ଼୍ କରିବେ। ଏହାପରେ ମେମ୍ବରଟି ଇନ୍ଆକ୍ଟିଭ୍ ହେବେ। ଯଦି ସେ ପଦବୀରେ ଥାଆନ୍ତି ପ୍ରେସିଡେଣ୍ଟ ବା ସେକ୍ରେଟାରୀ ଭାବରେ, ତାହେଲେ ତାଙ୍କୁ ପ୍ରଥମେ ମେମ୍ବର ପ୍ରୋଫାଇଲରୁ ତାଙ୍କର ଯେଉଁ ପଦବୀରେ ତାଙ୍କୁ ମେମ୍ବରକୁ ଆଣିବେ। ପ୍ରେସିଡେଣ୍ଟ ବା ସେକ୍ରେଟାରୀ ଯେହେତୁ ଅଛନ୍ତି, ସେ ଇନ୍ଆକ୍ଟିଭ୍ ଏଠି ହୋଇପାରିବେ ନାହିଁ ସହଜରେ, ଯେହେତୁ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ତେଣୁ ପ୍ରଥମେ SHG member ପ୍ରୋଫାଇଲରୁ ତାଙ୍କୁ ପଦବୀରୁ ହଟେଇ ମେମ୍ବରକୁ ଆଣିବେ। ତାପରେ SHGରେ ପୁଣି ସିଗ୍ନେଟୋରୀରେ ଯେଉଁ ନୂଆ ମେମ୍ବର ପ୍ରେସିଡେଣ୍ଟ ବା ସେକ୍ରେଟାରୀ ରହିଲେ, ତାଙ୍କୁ ରଖି ସିଗ୍ନେଟୋରୀରେ ଏହି ମେମ୍ବରକୁ ଇନ୍ଆକ୍ଟିଭ୍ କରିବେ।
ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦିଅନ୍ତୁ।
ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।